ଆଜି ଆମେ ଭାରତୀୟ ସମ୍ବିଧାନ ଉପରେ 100ଟି ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କୁ ଯେକୌଣସି ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଆରମ୍ଭ କରିବା। ସ୍କୁଲ କିମ୍ବା କଲେଜ ଛାତ୍ର ସମସ୍ତଙ୍କ ପାଇଁ ଏହା ହେଲ୍ପଫୁଲ୍ ହେବ। ଦେଖିବା ପ୍ରଥମ ପ୍ରଶ୍ନ, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ହୋଇଥିଲା? 9 ଡିସେମ୍ବର 1946 ମସିହା। 1946 ମସିହା ଡିସେମ୍ବର ମାସ 9 ତାରିଖରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା। ଦେଖିବା, ସମ୍ବିଧାନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସମ୍ବିଧାନ ସଭାର ଅସ୍ଥାୟୀ ସଭାପତି କିଏ ଥିଲେ? ସଚ୍ଚିଦାନନ୍ଦ ସିହ୍ନା। ଭାରତୀୟ ସମ୍ବିଧାନର ଜନକ ବା ପିତା କାହାକୁ କୁହାଯାଏ? Doctor B R Ambedkar. ସମ୍ବିଧାନ ପ୍ରସ୍ତୁତ କରିବାକୁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ଭାରତୀୟ ସମ୍ବିଧାନ କେବେ ଗୃହୀତ ହୋଇଥିଲା? 1949 ମସିହା ନଭେମ୍ବର 26 ତାରିଖରେ। ଭାରତୀୟ ସମ୍ବିଧାନ କେବେ ଲାଗୁ ହୋଇଥିଲା? 1950 ମସିହା ଜାନୁଆରୀ ମାସ 26 ତାରିଖରେ। ମୂଳ ସମ୍ବିଧାନରେ କେତୋଟି ଅନୁଚ୍ଛେଦ ବା ଆର୍ଟିକିଲ୍ ଥିଲା? 395 ଆର୍ଟିକିଲ୍ ବା 395 ଧାରା। ମୂଳ ସମ୍ବିଧାନରେ କେତୋଟି ଅନୁସୂଚୀ ବା ସିଡ୍ୟୁଲ୍ ଥିଲା? 8ଟି ଥିଲା, ଯାହାକି ବର୍ତ୍ତମାନ 12ଟି ହୋଇଯାଇଛି। ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ କେଉଁ ଦେଶର? ଭାରତ, ଯାହାକି ଆମର ଭାରତ ହେଉଛି ପୁରା ପୃଥିବୀର ଦୀର୍ଘତମ ଲିଖିତ ସମ୍ବିଧାନ। ଶାସନ ବ୍ୟବସ୍ଥା ଓ ପଦବୀ ଉପରେ ଏବେ ଦେଖିବା। ଭାରତର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? 35 ବର୍ଷ। ରାଷ୍ଟ୍ରପତିଙ୍କୁ ଶପଥ ପାଠ କିଏ କରାନ୍ତି? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଭାରତର ସର୍ବୋଚ୍ଚ ସେନାପତି କିଏ? ରାଷ୍ଟ୍ରପତି। ରାଜ୍ୟସଭାର ଅଧ୍ୟକ୍ଷ କିଏ? ଉପରାଷ୍ଟ୍ରପତି। ଲୋକସଭାର ଅଧ୍ୟକ୍ଷକୁ କ'ଣ କୁହାଯାଏ? ବାଚସ୍ପତି ବା ସ୍ପିକର। ସଂସଦର ଉଚ୍ଚ ସଦନ ନାମ କ'ଣ? ରାଜ୍ୟସଭା। ନିମ୍ନ ସଦନ ଲୋକସଭା। ଲୋକସଭା ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? 25 ବର୍ଷ। ମୌଳିକ ଅଧିକାର ଓ କର୍ତ୍ତବ୍ୟ ଉପରେ ଦେଖିବା ଏବେ। ମୌଳିକ ଅଧିକାର ସମ୍ବିଧାନର କେଉଁ ଭାଗରେ ଅଛି? ଆମର ଯାହାକି ତୃତୀୟ ଭାଗରେ ରହିଛି, ପାର୍ଟ ଥାର୍ଡ଼। ବର୍ତ୍ତମାନ ଭାରତୀୟ ନାଗରିକ କେତୋଟି ମୌଳିକ ଅଧିକାର ଅଛି? 6ଟି, ଯାହାକି ଆମର ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଧର୍ମଗତ 6ଟି ଅଧିକାର ରହିଛି। କେଉଁ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ହଟାଇ ଦିଆଯାଇଛି? ସମ୍ପତ୍ତିଗତ ଅଧିକାର, ଯାହାକି ଆମର ଆଇନଗତ ଅଧିକାର ହୋଇଯାଇଛି, ଲିଗାଲ ରାଇଟ୍। ଶିକ୍ଷା ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ 21 ଏ। ମୌଳିକ କର୍ତ୍ତବ୍ୟ କେଉଁ ଦେଶର ସମ୍ବିଧାନ ଅଣାଯାଇଛି? ମୌଳିକ କର୍ତ୍ତବ୍ୟ ହେଉଛି USSR ବା ସୋଭିଏତ ରୁଷିଆ, ରୁଷ। ସମ୍ବିଧାନର କେଉଁ ଅନୁଚ୍ଛେଦକୁ ସମ୍ବିଧାନର ଆତ୍ମା ବୋଲି କୁହାଯାଏ? ଆର୍ଟିକିଲ୍ 32 ବା ଧାରା 32। ଅସ୍ପୃଶ୍ୟତା ନିବାରଣ କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ 17। ବାକ୍ ସ୍ୱାଧୀନତା, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ 19। ଗୁରୁତ୍ୱପୂର୍ଣ୍ଣ ଅନୁଚ୍ଛେଦ ଓ ସଂଶୋଧନ ଉପରେ ଦେଖିବା ଏବେ। ଜାତୀୟ ଜରୁରୀକାଳୀନ ପରିସ୍ଥିତି କେଉଁ ଅନୁଚ୍ଛେଦ? ଏବେ ଦେଖିବା ଆମର ଗୁରୁତ୍ୱପୂର୍ଣ୍ଣ ଅନୁଚ୍ଛେଦ ଏବଂ ସଂଶୋଧନ। ଜାତୀୟ ଜରୁରୀକାଳୀନ ପରିସ୍ଥିତି କେଉଁ ଅନୁଚ୍ଛେଦ ଅନୁଯାୟୀ ଲାଗୁ ହୁଏ? 352 ଧାରା। ରାଜ୍ୟରେ ରାଷ୍ଟ୍ରପତି ଶାସନ 356 ଧାରା। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି 360 ଧାରା। ସମ୍ବିଧାନ ସଂଶୋଧନ ପ୍ରକ୍ରିୟା କେଉଁ ଅନୁଚ୍ଛେଦରେ ଅଛି? 368। କେଉଁ ସଂଶୋଧନକୁ ମିନି ସମ୍ବିଧାନ କୁହାଯାଏ ବା ମିନି କନଷ୍ଟିଟ୍ୟୁସନ୍ କୁହାଯାଏ? 42ତମ ସମ୍ବିଧାନ ସଂଶୋଧନକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ପଞ୍ଚାୟତରାଜ ବ୍ୟବସ୍ଥା କେଉଁ ସଂଶୋଧନ ଦ୍ୱାରା ଯୋଡ଼ା ହୋଇଥିଲା? 73ତମ ସମ୍ବିଧାନ ସଂଶୋଧନ। ଭୋଟ ଦେବାର ବୟସ 21ରୁ 18କୁ କେବେ କମାଗଲା? 61ତମ ସଂଶୋଧନ। ନ୍ୟାୟପାଳିକା ଓ ଅନ୍ୟାନ୍ୟ ଉପରେ ଏବେ ଦେଖିବା। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀ। ସୁପ୍ରିମକୋର୍ଟର ବିଚାରପତିଙ୍କ ଅବସର ବୟସ କେତେ? 65 ବର୍ଷ। ହାଇକୋର୍ଟର ବିଚାରପତିଙ୍କ ଅବସର ବୟସ 62 ବର୍ଷ। ଭାରତର ପ୍ରଥମ ନିର୍ବାଚନ କମିଶନର କିଏ ଥିଲେ? ସୁକୁମାର ସେନ। ସମ୍ବିଧାନର ପ୍ରସ୍ତାବନା କେଉଁ ଶବ୍ଦରୁ ଆରମ୍ଭ ହୁଏ? ଆମେ ଭାରତବାସୀ, We the people of India. ନିର୍ଦ୍ଦେଶାତ୍ମକ ନୀତି ଓ କର୍ତ୍ତବ୍ୟ ଉପରେ ଦେଖିବା। ରାଜ୍ୟ ନୀତି ନିର୍ଦ୍ଦେଶାତ୍ମକ ନୀତି କେଉଁ ଦେଶରୁ ଅଣାଯାଇଛି? ଆୟାରଲାଣ୍ଡ, ଯାହାକୁ ଆମେ DPSP ବୋଲି କହିଥାଉ। ସମାନ ନାଗରିକ ସଂହିତା, ୟୁନିଫର୍ମ ସିଭିଲ୍ କୋଡ଼୍ କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ 44। ଗ୍ରାମ ପଞ୍ଚାୟତ ଗଠନ ବିଷୟରେ କେଉଁ ଅନୁଚ୍ଛେଦ କୁହେ? ଅନୁଚ୍ଛେଦ 40।
ମୌଳିକ କର୍ତ୍ତବ୍ୟ ସଂଖ୍ୟା ବର୍ତ୍ତମାନ କେତେ? 11। ଶିକ୍ଷାକୁ ମୌଳିକ କର୍ତ୍ତବ୍ୟ ଭାବେ କେବେ ଯୋଡ଼ାଗଲା? 86ତମ ସମ୍ବିଧାନ ସଂଶୋଧନ 2002 ମସିହାରେ। ସଂସଦ ଓ ସରକାର ଉପରେ ଦେଖିବା ଏବେ କ୍ୱେଶ୍ଚିନ୍। ଭାରତର ସଂସଦ କାହାକୁ ନେଇ ଗଠିତ? ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭା। ରାଜ୍ୟସଭାରେ ରାଷ୍ଟ୍ରପତି କେତେ ଜଣ ସଦସ୍ୟଙ୍କୁ ମନୋନୀତ କରନ୍ତି? 12 ଜଣ। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ହୋଇପାରିବ? 552। ରାଜ୍ୟସଭା ଏକ କି ପ୍ରକାର ସଦନ? ସ୍ଥାୟୀ ସଦନ। ଏହା କେବେ ଭଙ୍ଗ ହୁଏ ନାହିଁ। ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ପ୍ରତି 2 ବର୍ଷରେ ରାଜ୍ୟସଭାର କେତେ ସଦସ୍ୟ ଅବସର ନିଅନ୍ତି? ଏକ ତୃତୀୟାଂଶ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଯୋଜନା କମିଶନ ବା ପ୍ଲାନିଂ କମିଶନ, ବର୍ତ୍ତମାନ ନୀତି ଆୟୋଗ ଯାହା ନାମ ପରିବର୍ତ୍ତନ ହୋଇଯାଇଛି, ଏହାର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ମନ୍ତ୍ରିମଣ୍ଡଳ ବ୍ୟକ୍ତିଗତ ଭାବେ କାହା ପାଖରେ ଦାୟୀ ରହନ୍ତି? ରାଷ୍ଟ୍ରପତି। ମନ୍ତ୍ରିମଣ୍ଡଳ ସାମୂହିକ ଭାବେ କାହା ପାଖରେ ଦାୟୀ ରହନ୍ତି? ଲୋକସଭା। ରାଜ୍ୟ ଶାସନ ଉପରେ ଦେଖିବା ଏବେ। ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟପାଳ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀଙ୍କୁ କିଏ ଶପଥ ପାଠ କରନ୍ତି? ରାଜ୍ୟପାଳ। ବିଧାନସଭା ସଦସ୍ୟ ବା MLA ହେବା ପାଇଁ ସର୍ବନିମ୍ନ ବୟସ କେତେ? 25 ବର୍ଷ। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? 147। ଜରୁରୀକାଳୀନ ପରିସ୍ଥିତି ଏବଂ ସଂଶୋଧନ ଉପରେ ଦେଖିବା ଏବେ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଭାରତରେ କେତେଥର ଲାଗୁ ହୋଇଛି? 3 ଥର। ପ୍ରଥମ ଜାତୀୟ ଜରୁରୀକାଳୀନ ପରିସ୍ଥିତି କେବେ ଲାଗୁ ହୋଇଥିଲା? 1962, ଚୀନ ଯୁଦ୍ଧ ସମୟରେ। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଭାରତରେ କେତେଥର ଲାଗୁ ହୋଇଛି? ଥରେ ହେଲେ ହେଇନାହିଁ। ସମ୍ବିଧାନର 8ମ ଅନୁସୂଚୀରେ କେତୋଟି ଭାଷା ଅଛି? 22ଟି ଭାଷା। ସିନ୍ଧି ଭାଷା କେଉଁ ସଂଶୋଧନ ଯୋଡ଼ାଗଲା? 21ତମ ସଂଶୋଧନ। ସମ୍ବିଧାନର ଉତ୍ସ ଉପରେ ଦେଖିବା ଏବେ। ସଂସଦୀୟ ଶାସନ ବ୍ୟବସ୍ଥା କେଉଁଠାରୁ ଅଣାଯାଇଛି? ବ୍ରିଟେନ। ନ୍ୟାୟିକ ପୁନର୍ବିଲୋକନ ବା ଜୁଡ଼ିସିଆଲ ରିଭ୍ୟୁ, ନ୍ୟାୟିକ ପୁନରାବଲୋକନ ବା ଜୁଡ଼ିସିଆଲ ରିଭ୍ୟୁ କେଉଁଠାରୁ ଅଣାଯାଇଛି? ଆମେରିକା। ଯୁଗ୍ମ ତାଲିକା, କନକରେଣ୍ଟ ଲିଷ୍ଟ କେଉଁ ଦେଶରୁ ଅଣାଯାଇଛି? ଅଷ୍ଟ୍ରେଲିଆ। ସମ୍ବିଧାନ ସଂଶୋଧନ ପଦ୍ଧତି କେଉଁ ଦେଶରୁ ଅଣାଯାଇଛି? ଦକ୍ଷିଣ ଆଫ୍ରିକା। ଜରୁରୀକାଳୀନ କ୍ଷମତା କେଉଁ ସମ୍ବିଧାନରୁ ପ୍ରଭାବିତ? ଜର୍ମାନୀ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖିବା ଏବେ ମିକ୍ସ। ଭାରତର ସର୍ବୋଚ୍ଚ ଆଇନ ଅଧିକାରୀ କିଏ? Attorney general. Attorney ଜେନେରାଲକୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ସମ୍ବିଧାନର କେଉଁ ଭାଗରେ ନାଗରିକତା ଅଛି? ଦ୍ୱିତୀୟ ଭାଗ, ପାର୍ଟ 2। ଭାରତରେ କି ପ୍ରକାର ନାଗରିକତା ପ୍ରଚଳିତ? ଏକକ ନାଗରିକ ବା ସିଙ୍ଗଲ ସିଟିଜେନସିପ୍। ପଞ୍ଚାୟତରାଜ ଦିବସ କେବେ ପାଳନ କରାଯାଏ? 24 ଏପ୍ରିଲ ନା। ଅଶୋକ ମେହେଟ୍ଟା କମିଟି କାହା ସହ ଜଡ଼ିତ? ପଞ୍ଚାୟତରାଜ। ଭାରତୀୟ ସମ୍ବିଧାନର ଅଭିଭାବକ କାହାକୁ କୁହାଯାଏ? ସୁପ୍ରିମକୋର୍ଟ। ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଜି.ଭି. ମାଭଲଙ୍କର। ଓଡ଼ିଶାର ଲୋକସଭାକୁ କେତେ ଜଣ ସଦସ୍ୟ ନିର୍ବାଚିତ ହୁଅନ୍ତି? 21 ଜଣ। ଓଡ଼ିଶାର ରାଜ୍ୟସଭା କେତେ ଜଣ ସଦସ୍ୟ ହୋଇଯାଆନ୍ତି? 10 ଜଣ। ସମ୍ବିଧାନର କେଉଁ ଅନୁଚ୍ଛେଦରେ ରାଷ୍ଟ୍ରପତିଙ୍କ ଇମ୍ପିଚମେଣ୍ଟ ଅଛି? ଅନୁଚ୍ଛେଦ 61। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରତିଭା ପାଟିଲ। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ସମ୍ବିଧାନର କେଉଁ ଅନୁଚ୍ଛେଦ ହିନ୍ଦୀକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଏ? ଅନୁଚ୍ଛେଦ 343। ଜାତୀୟ ପତାକାକୁ ସମ୍ବିଧାନ ସଭା କେବେ ଗ୍ରହଣ କରିଥିଲା? 22 ଜୁଲାଇ 1947। ଜାତୀୟ ସଙ୍ଗୀତ ଜନଗଣମନ କେବେ ଗ୍ରହଣ କରାଗଲା? 24 ଜାନୁଆରୀ 1950। ସମ୍ବିଧାନ ପ୍ରଣୟନ ସଭାର ସମ୍ପାଦକ କିଏ ଥିଲେ? HVR Iyengar. ସମ୍ବିଧାନର ପ୍ରସ୍ତାବନାକୁ କିଏ ପ୍ରସ୍ତୁତ କରିଥିଲେ? ଜବାହରଲାଲ ନେହେରୁ। ସମ୍ବିଧାନ ଦିବସ କେବେ ପାଳନ କରାଯାଏ? 26 ନଭେମ୍ବର। କେଉଁ ଅନୁଚ୍ଛେଦରେ ବାର୍ଷିକ ଆର୍ଥିକ ବିବରଣୀ ବା ବଜେଟ୍ ଉଲ୍ଲେଖ ଅଛି? ଅନୁଚ୍ଛେଦ 112। ସର୍ବଶେଷ ଅନୁସୂଚୀ 12ତମ କାହା ବିଷୟରେ କୁହେ? ପୌରପାଳିକା। ଭାରତରେ ମତଦାନ କରିବାର ଅଧିକାର କି ପ୍ରକାର ଅଧିକାର? ସାମ୍ବିଧାନିକ ଅଧିକାର। ଜିଲ୍ଲା ଜଜ୍ମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳ। ଅବଶିଷ୍ଟ କ୍ଷମତା ବା ରେସିଡୁଆରୀ ପାୱାର୍ସ କାହା ପାଖରେ ରହିଯାଏ? କେନ୍ଦ୍ର ସରକାର। ସମ୍ବିଧାନ ସଭାର ଉପଦେଷ୍ଟା କିଏ ଥିଲେ? BN Rao. କେଉଁ ପ୍ରସ୍ତାବ ଆଧାରରେ ସମ୍ବିଧାନ ସଭା ଗଠିତ ହୋଇଥିଲା? Cabinet mission. ଦଳ ବଦଳ ବିରୋଧୀ ଆଇନ କେଉଁ ଅନୁସୂଚୀରେ ଅଛି? 10ମ ଅନୁସୂଚୀ। ସମ୍ପତ୍ତିଗତ ଅଧିକାର ବର୍ତ୍ତମାନ କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ 300 ଏ। ସମ୍ବିଧାନର କେଉଁ ଭାଗ ପଞ୍ଚାୟତ ରାଜ ସହ ଜଡ଼ିତ? ପାର୍ଟ IX ବା ନବମ ଭାଗ। ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? Doctor BR Ambedkar. ଇଏ ଥିଲା 100ଟି କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।